ଯାଜପୁର ଚଇନପୁରସ୍ଥିତ ସୁଦର୍ଶନପାଢ଼ୀ ଉଚ୍ଚବିଦ୍ୟାଳୟ ପଡିଆରେ ଆରମ୍ଭ ହୋଇଛି ୧୪ତମ ଅଶୋକ ଦାସ ମେମୋରିଆଲ ଅଲ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ। Melbourne କ୍ରିକେଟ କ୍ଲବ ଏବଂ ଜିଲ୍ଲା କ୍ରିକେଟ ଆସୋସିଏସନ ପକ୍ଷରୁ ଅଶୋକ ଦାସ ଫାଉଣ୍ଡେସନର ସହଭାଗିତାରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ ଯାଜପୁର ଏସପି ରାହୁଲ ପିଆର ଉଦ୍ଘାଟନ କରିଛନ୍ତି। ପ୍ରତିଯୋଗିତାରେ ରାଜ୍ୟ ଏବଂ ରାଜ୍ୟ ବାହାରର ମୋଟ 10ଟି ଦଳ ଭାଗ ନେଇଛନ୍ତି। ଆଜି ଏମ୍ସିସି ଯାଜପୁର ଏବଂ ଭଦ୍ରକର ୟୁନିକ୍ 11 ମଧ୍ୟରେ ପ୍ରଥମ ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହେଉଛି।
ପବିତ୍ର ପୁଣ୍ୟତିଥି ଦିବସ ଆମର ଆଜି ପୂଜ୍ୟ ପିତା ସ୍ୱର୍ଗତ ଅଶୋକ ଦାସ ନାମରେ ଟୁର୍ଣ୍ଣାମେଣ୍ଟ ନାମିତ। ୧୪ତମ ସର୍ବଭାରତୀୟ ଅଶୋକ ଦାସ ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଘାଟନ ମ୍ୟାଚ୍। ଆଜି ଉଦ୍ଘାଟନ ମ୍ୟାଚ୍ରେ ଆମର ଏସ୍ପି ସାର୍ ଆଜି ଉଦ୍ଘାଟନ କରିଛନ୍ତି ଏବଂ ଆମର 7 ତାରିଖ ଦିନ ଫାଇନାଲ ହେବ। ସର୍ବଭାରତୀୟ ସ୍ତରରେ ଆଠ ଗୋଟି ଟିମ୍ ରାଜ୍ୟ ଏବଂ ରାଜ୍ୟ ବାହାରୁ ଏବଂ ଆସୁଛନ୍ତି ଏବଂ ୧୪ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଇଟା organized by Melbourne Cricket Club ଏବଂ in collaboration with District Cricket Association, sponsored by Ashok Das Foundation.